ସବୁ ଆମେ ଏଠି ଗୋଟେ ସାଇଡ୍ ଭେଟ ହେଇଯାଇଛୁ।
ଆଉ ଭାଇ ରାଇଡର, ଆଉ ଦେଖ ଗୋଟେ ଭାଇ, ଗୋଟେ କଥା ଦେଖ, ରାଇଡର ହେଇକି ମାଣ୍ଡୁକୁ ଛାଡ଼ି ଦେଇଛନ୍ତି।
ଭାଇ।
गलत बात है, ये तो गलत बात है।
ମାଣ୍ଡୁ ଥୁଆ ହେଇଛି। ଆଜି ବର୍ଷା ହଉଥିଲା।
ମୁସ୍ତା ଭାଇ, ତମେ ଖେଳୁଛ କି ନାଇଁ ଫ୍ରି ଫାୟାର?
ଭାଇ, ମୁଁ ପବଜି।
ପବଜି, ହଁ, ପବଜି ଫ୍ରି ଫାୟାର ସବୁ ଭାଇ ଭାଇ। କିଛି ମାନେ ଆମର ଭାଇ କୌଣସି କାହାର
ଇଏ ହଉଛି ରାଇଡର ଭାଇ, ମାଣ୍ଡୁ ମାନଙ୍କ ସହ ଖେଳିବ। ଇଏ ମାନେ ବାଇକ୍ କଥା କହୁଛି।
ମୋର ମାଣ୍ଡୁ ହେଲା ବାଇକ୍।
ଆମର କୌଣସି ଭାଇ, ସମସ୍ତେ ଭାଇ ଭାଇ, କିଛି କଥା ନୁହଁ। ହଁ, ତ ଭାଇଙ୍କୁ ବି ସପୋର୍ଟ କରନ୍ତୁ, ଭାଇଙ୍କୁ ବି ସପୋର୍ଟ କରନ୍ତୁ, ଅଲସୋ ମତେ ବି ସପୋର୍ଟ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କ ମୋଟୁ ମୁସ୍ତାକ। ତ ବର୍ତ୍ତମାନ ପାଇଁ ତ ବହୁତ ଦିନ ହେଲା ବ୍ଲଗ୍ ଆସିନି, କିଛି ଆସିନି ବହୁତ ଦିନ ହେଲା। ମାନେ ବହୁତ ବ୍ୟସ୍ତତା ମାନେ ରହୁଥିଲି। ମାନେ ଟିକେ ତ ମୋର ତ ଜାଣିଥିବେ କାମ, ବେପାର ପତ୍ର ରହୁଛି ସବୁ କାମ। ତାପରେ ବହୁତ ଦିନ ହେଲା ବାହାରୁ ଯାଇନି, ପାଗ ବି ବହୁତ ଖରାପ, ମାନେ କ'ଣ କହିବି, ବର୍ଷା ହେଉଛି। ଭାବିଲି ଆଜି ଆମର ଦେବ ଭାଇ, ଯେଉଁ ଦେବ ବ୍ଲଗ୍, ସେ ତ ଚାରିଧାମ ଯାତ୍ରା କରିକି ପଳେଇ ଆସୁଛନ୍ତି ଓଡ଼ିଶା। ତ ଯିବା ଆଜି ତାଙ୍କ ସହିତ ଟିକେ ମିଟ୍ ହେବା। ତାଙ୍କୁ ତ କଲ୍ କରିଥିଲି, ଭାଇ ତ ଅଛନ୍ତି ତାଙ୍କ ରୁମ୍ରେ, ଯାଉଛି ତାଙ୍କ ରୁମ୍ ଠିକି। ତ ବର୍ତ୍ତମାନ ପାଇଁ ଆମେ ବାହାରିବା। ତା ପୂର୍ବରୁ ସକାଳ ହେଇଛି ଏଇନା, ଟାଇମ୍ ଏଇନା 4:30 ଖଣ୍ଡେ ହେଉଥିବ। ଆଜି ଜଲ୍ଦି ଶୋଇକି ଉଠି ଯାଇଛି, ବହୁତ ଜଲ୍ଦି ଆଜି ଉଠି ଯାଇଛି। ମୁଁ ଶୋଇକି ଉଠିଲା ବେଳକୁ 8ଟା 9ଟା ହେଇଯାଏ, 9ଟା 10ଟା ହେଇଯାଏ। ତ ବର୍ତ୍ତମାନ ପାଇଁ ଆଜି ଖାଲି ଯିବି ବୋଲି ଭୁବନେଶ୍ୱର, ଜଲ୍ଦି ଉଠିଯାଏ। ଇଆଡ଼େ ପାଗ ଦେଖିଲା ବେଳକୁ ପୁରା ଦେଖିପାରୁଥିବେ ପାଗ, ବର୍ଷା ପାଗ ପୁରା, ପାଗ ପୁରା ବର୍ଷା ପାଗ ଅଛି, ବର୍ଷା ପାଗ। ତ ସେଇଥିରେ ଯିବା, କିଛି ଅସୁବିଧା ନାହିଁ। ବୁଲାବୁଲି ଆଜି ମୁଡ଼୍ ହେଇଛି, ଯିବା। ଭାବିଛି ରାଇଡ଼ିଂ ଗିଅର, ରାଇଡ଼ିଂ ଜ୍ୟାକେଟ୍ ସବୁ ପିନ୍ଧିକି ଯିବି। କିଟି ଆମର ରେଡ଼ି ହେଇକି ଥୁଆ ହେଇଛି। କିଟି କାଦୁଅ ହେଇଯାଇଛି, ବୁଝିଲେ କି ନାହିଁ? ମାନେ ବର୍ଷା ଦିନେ ଜାଣିଥିବ, ଆଉ କିଟିକି ଧୋଇବାକୁ ଆଉ ଟାଇମ୍ ହେବନି। କ'ଣ ପାଇଁ ନା ବର୍ଷା ଦିନେ ତ ଭାଇ ଧୋଇଲେ ବି କାଦୁଅ ହେଇଯାଉଛି, କ'ଣ କରିବା? ତ ଆଉ କିଛି ନାହିଁ, ଆଜି କିଟି କଥା ଛାଡ଼ିଦିଅ। କ'ଣ ପାଇଁ ନା କିଟି ତ କାଦୁଅ ହେବ, ଆଉ ସେ ବର୍ଷା ଦିନ ଧୋଇ ହେବନି। ବର୍ଷା ଛାଡ଼ୁ, ଜାଣିକି ଧୁଆ ହେବ ଗାଡ଼ି, ଆଉ କିଛି ନାହିଁ। ଫୋନ୍ ଆସିଗଲାଣି। ହ୍ୟାଲୋ। ହଁ, ହଉ, ତାହେଲେ ଠିକ୍ ଅଛି। ତୁ ବାହାରିକି ଥା, ବାହାରିକି ଥା, ବାହାରିକି ଥା। ହଉ, ଚାଲୁ ଦି ଭାଇ। ତ ଜୟ ଭାଇକୁ ତ ଆପଣମାନେ ଜାଣିଥିବେ, ସେ ତ ମୋଠୁ ଅଧିକା ଫେମସ୍ ଅଛି ଜୟ ଭାଇ ଆମର ଫ୍ରି ଫାୟାର୍ ଗେମ୍ରେ। ଗାଧେଇକି ଆସିଲା ବେଳକୁ ପ୍ଲାନ୍ ଟିକେ ଚେଞ୍ଜ, କ'ଣ ପାଇଁ ନା ବର୍ଷା କାଚୁଛି ଇଆଡ଼େ। ଦେଖିବା, ପ୍ଲାନ୍ ଚେଞ୍ଜ ମାନେ ଯିବି ଜଟଣୀ ରୁମ୍କୁ ଯିବି। ସେଠି ଯଦି ଭାଇ ଥିବେ, ଭାଇଙ୍କ ସହିତ ଯିବା ହାରି କାର୍ରେ। ଭାଇଙ୍କି ଟିକେ ପରେ କଲ୍ କରିବା, ଦେଖିବା ଯଦି କାର୍ ଥିବ କାର୍ ନେଇକି ପଳେଇବି। ଯିବି, ମୁଡ଼୍ ହେଇଛି ମାନେ ଯିବି। ବର୍ଷା ଦେଖିପାରୁଥିବେ କେଉଁ ଟାଇପ୍ର ପଡ଼ୁଛି ବର୍ଷା, ମୁଁ ଜାଣିପାରୁନି ଏଠି ଶୋ କରୁଛି କି ନାହିଁ କ୍ୟାମେରାରେ, ଗୋପ୍ରୋରେ କ୍ୟାପଚର୍ କରୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ବର୍ଷା ପଡ଼ୁଛି ବହୁତ ଜୋରେ। ତ ବର୍ଷା ସକାଶୁ ବହୁତ ଲେଟ୍ ହେଇଗଲା, ପ୍ରବଳ ଲେଟ୍। ମାନେ ଆସିକି 7ଟାରୁ ଆସିକି ହେଇଗଲାଣି କେତେଟା, 11ଟା। ବର୍ଷା ଛାଡ଼ୁନି, କ'ଣ କରିବା, ଯିବାକୁ ତ ପଡ଼ିବ। ଖାଇବା ପିଇବା ସରିଲା, ସବୁ ସରିଲା, ଏଇନା ବାହାରିବି ଭୁବନେଶ୍ୱର, ଡାଇରେକ୍ଟ ସିଧା ରୁମ୍କୁ ଯିବି, ରୁମ୍ରୁ ସିଧା ବାହାରିଲି ଭୁବନେଶ୍ୱର। ଆଉ କିଛି ନାହିଁ କହିବାକୁ। ଦେବ ଭାଇ ଲୋକେସନ୍ ଛାଡ଼ିଦେଲେଣି ତାଙ୍କର, କୁଆଡ଼େ ଗୋଟେ ଅଛନ୍ତି, ବାହାରେ ଅଛନ୍ତି। କହିଲେ ଆସେ, କେଉଁଠି ଗୋଟେ ମିଟ୍ ହେବା। ଚାଲ ବାହାରିବା ଏବେ। ବର୍ଷା ଏବେ ଛାଡ଼ିଗଲା, ଫାଇନାଲି ମୁଁ ଏଠି ବାହାରିଲି। କିଟି ଏଠି ଥୁଆ ହେଇଛି, ଆଉ ଧୋଇବାକୁ ପଡ଼ିବନି, କାଦୁଅ ହେଇକି ତ ଅଛି। ଯାହା ଟିକେ ଉପରେ ଟିକେ ପାଣି ମାଡ଼ ହେଇଛି, ବର୍ଷା ମାଡ଼ ହେଇଛି।
ଗଲାଗଲି କଥା, ମୁଁ ପୁରା ସ୍ପେଶାଲି ଆଜି ପୁରା ବହୁତ ଖୁସି ଅଛି। କ'ଣ ପାଇଁ ନା ମୁଁ ଦେବ ଭାଇ ସହିତ ଫାଇନାଲି ମିଟ୍ କରିବାକୁ ଯାଉଛି। ସେ ଗୋଟେ ପିଲା, ମାନେ ଟୋଟାଲ୍ ଓଡ଼ିଶାରୁ ସେ ପ୍ରଥମ। ମୁଁ କହିବାକୁ ଗଲେ ମାନେ ଓଡ଼ିଶାରୁ ସେ ପ୍ରଥମ। ଆଉ କେଉଁ ୟୁଟ୍ୟୁବର ବି ମାନେ ଏମିତି ଓଡ଼ିଶାରେ କେହି ମାନେ ବିନା ପଇସାରେ ଟ୍ରାଭେଲ୍ କରିନାହାନ୍ତି ଚାରିଧାମ, ସେ ପ୍ରଥମ। ବାହାର ୟୁଟ୍ୟୁବର ଅଛନ୍ତି ସମସ୍ତେ, ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ସେମାନେ ୱିଦାଉଟ୍ ମନିରେ ସେମାନେ ଯାଇକି ବୁଲାବୁଲି କରିକି ଆସୁଛନ୍ତି। କିନ୍ତୁ ଆମ ଓଡ଼ିଶାରୁ କେହି ଏମିତି କରୁନଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଭାଇ କରୁଛନ୍ତି। ସେଇଥିପାଇଁ ଦେବ ଭାଇକି ପର୍ସନାଲି ମୁଁ ଯାଉଛି ଦେଖା ହେବାକୁ। ଆଜି ତାଙ୍କୁ ଦେଖା ହେବି, ବହୁତ ଖୁସି ଲାଗିବ। ଆମ ସହିତ ମାନେ ଆମେ ମାନେ ବହୁତ ବ୍ଲଗ୍ କରିଛୁ, ମାନେ ଦୁଇ ତିନିଟା ବ୍ଲଗ୍ ମାନେ ବ୍ଲଗ୍ରେ ଆମେ ସାଙ୍ଗ ହେଇକି ଅଛୁ, କିନ୍ତୁ ଏଇଟା ଭାଇ ପ୍ରଥମ ଥର ପାଇଁ ଭଲ ମିଟ୍ ହେବ ଏଇଟା। ଆରେ ଗାଁ ଆଡ଼େ ବର୍ଷା ହେଉଥିଲା, ଇଆଡ଼େ ବର୍ଷା ନାହିଁ। କ'ଣ କରିବ କର, ଦେଖିବା କ'ଣ ହେଉଛି। କାର୍ ତ ଅଛି, ଯିବା ଭାରି, ଦେଖିବା ଆଗ ପଛ ହେଉଛି, ବାଇକ୍ ନେବା ନା କାର୍ ନେବା। ଫାଇନାଲି ରୁମ୍ଠି ପହଞ୍ଚି ଯାଇଛି ମୋର। ଭାଇ ଘର ବି ସେଠି, ଭାଇର ବି କାର୍ ଅଛି, ଥୁଆ ହେଇଛି। ବର୍ଷା ତ ହେଉନି ଏଠି, ଏଠି ପୁରା ଖରା। ଦେଖିବା କ'ଣ ହେଉଛି, ଆଗେ ଯାଏଁ ରୁମ୍କୁ, ଯାଇକି ତାପରେ ଭାଇ ପାଖକୁ ଯାଇକି ବାହାରିବୁ। ଫାଇନାଲି ଭାଇକି କହିଦେଇଛି, ଭାଇ ଆସୁଛନ୍ତି, ଆସିଲେ ଯିବା। ସେଥିପାଇଁ ଅଛି, ଆଉ ଟିକେ ଯାଉ, ବାହାରିବା ଏଠୁ। ଲେଟ୍ ତ ହେଉଛି, ଆଜି ଲେଟ୍ ହେବ। ଇଆଡ଼େ ତ ବର୍ଷା ନାହିଁ, ଟୋଟାଲି ବର୍ଷା ନାହିଁ ଇଆଡ଼େ। ଆମେ ଆସିଯାଇଛୁ ବାହାରିକିରି। ତ ଆମ ସହିତ ତ ଅଛନ୍ତି ଶାନ୍ତନୁ ଭାଇ, ତାପରେ ଆଉ ଜୟ ଭାଇ ହେଇଛି ପଛରେ ବଇଛି। ଯେ ସିନ୍ଟା ଭଲ ଲାଗୁଛି ପୁରା ସିନ୍। ଓଭରବ୍ରିଜ୍ ଉପରେ ପୁରା କଷ ଲାଗୁଛି। ଆଜି ପାଗଟା ଭଲ ଦେଇଛି। ତାପରେ ଯାଉଛୁ ଦେବ ଭାଇ ପାଖକୁ। ଦେବ ଭାଇ ତ ଲୋକେସନ୍ ଛାଡ଼ିଥିଲେ, ଆମେ ଯାଉଛୁ ଦେବ ଭାଇ ଲୋକେସନ୍କୁ। ଦେଖିବା ବାବୁ ଆମର ଚାରିଧାମ ବୁଲିକିରି ଆସିଛନ୍ତି ଲିଫ୍ଟ ମାଗି, କ'ଣ କରୁଛନ୍ତି ରୁମ୍ରେ, ହାଲିଆ ହେଇକି ପଡ଼ିଥିବେ ମୋତେ ଲାଗୁଛି। ଚାଲନ୍ତୁ, କାଲି ତ ତାଙ୍କ ବ୍ଲଗ୍ଟା ଦେଖିଥିଲି, କ'ଣ ପୁରୀ ଯାଇଥିଲେ, ତାପରେ ଆସିକି ରାତିରେ ତ ଆସିଥିଲେ। ଦେଖିବା କ'ଣ ହେଉଛି, ବିନା କଲ୍ କରିକି ଯିବା। ଆଜି ଫାଇନାଲି ଆମେ ପହଞ୍ଚି ଯାଉଛୁ ଦେବ ଭାଇ ପାଖରେ। ଚାଲନ୍ତୁ ଦେଖିବା। ଆସ ଜୟ ଭାଇ, ଆସ।
ମୁସ୍ତକ ଭାଇ, nice to meet you. ମୁସ୍ତକ ଭାଇ ସହିତ ବହୁତ ଦିନ I ଜୟ ଭାଇ, ବିଗ୍ ଫ୍ୟାନ୍ ଭାଇ, Free Fire pro player, big fan, big fan. ଆଉ ଭଲ ଅଛନ୍ତି ଭାଇ?
ଆଜି ସବୁ ୟୁଟ୍ୟୁବର ମାନେ ଭେଟ ହେଉଛି ଏଠି।
କିନ୍ତୁ ଜୟ ଭାଇକୁ ଭିଡ଼ିଓରେ ଦେଖିଛି, ସେଥିପାଇଁ ଚିହ୍ନିଦେଲି।
ଦି ଜଣ ୟୁଟ୍ୟୁବର।
ୟୁଟ୍ୟୁବର ମୁଁ ନୁହଁ, ଜୟ ଭାଇ।
ନାଇଁ, ଇଏ ଆମର ୟୁଟ୍ୟୁବର, ମୁଁ ଗେମିଂ ୟୁଟ୍ୟୁବର, ଇଏ ଆମର ବ୍ଲଗ ୟୁଟ୍ୟୁବର।
ସବୁ ଆମେ ଏଠି ଗୋଟେ ଜାଗାରେ ଭେଟ ହେଇଯାଇଛୁ।
ଆଉ ଭାଇ ରାଇଡର। ଆଉ ଦେଖ ଗୋଟେ ଭାଇ, ଗୋଟେ କଥା ଦେଖ, ରାଇଡର ହେଇକି ମାଣ୍ଡୁକୁ ଛାଡ଼ି ଦେଇଛନ୍ତି। ये तो गलत बात है, ये तो गलत बात है।
ମାଣ୍ଡୁ ଥୁଆ ହେଇଛି। ଆଜି ବର୍ଷା ହେଉଥିଲା, ବର୍ଷା ପ୍ରବଳ ହେଉଥିଲା, ସେଥିପାଇଁକା ଆଜି ଇଏ ହେଲା, ପାଗ ଟିକେ ଏମିତି ଦେଇଛି।
ମାନେ ଲିଫ୍ଟ ପାଇଁ କେମିତି ଗଲ ଚାରିଧାମ, କେମିତି ଏତେ ବାଟ?
ଦେଖନ୍ତୁ ଭାଇ, ଲିଫ୍ଟ ମାଗିକି ମୋର ଆକ୍ଚୁଆଲି ପ୍ଲାନ୍ ଥିଲା କି ମୁଁ ବାଇକ୍ ଟ୍ରିପ୍ରେ ଯିବି। ତ ସବୁ କିଛି ସାମାନ କିଣିଦେଲି ବାଇକ୍ରେ ଯିବି ବୋଲି। ତାପରେ ମୁଁ ଏଇଠୁ ବାଇକ୍ ଧରିକି ଗାଁକୁ ପଳେଇଲି, ମାନେ ବାଇକ୍ରେ ଯିବି ବୋଲି। ତାପରେ ଦେଖିଲି ଟିକେ ଲାଇକ୍ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଟିକେ ରହିଲା। ମୁଁ କହିଲି ନାଇଁ, ବାଇକ୍ରେ ଗଲେ ଟ୍ରିପ୍ରେ ମୁଁ ସିଙ୍ଗଲରେ ତ ମାନେ ବଜେଟ୍ ଟିକେ କମ୍ ରହିବ। ତାପରେ ମୁଁ ଭାବିଲି ଚାଲ କିଛି ଗୋଟେ ମାନେ ୟୁନିକ୍ କିଛି ଗୋଟେ କରିବା। ଆଣ୍ଡ ମାନେ ଦେଖନ୍ତୁ, ଖାଲି ମୁଁ ମାନେ ୱିଥାଉଟ୍ ଯେଉଁ ମନିରେ ଗଲି, ମୁଁ ସେଇଟା ଲୋକଙ୍କୁ ଦେଖିବା ପାଇଁ ଚାହେଁ, ମୁଁ ଲୋକଙ୍କୁ ଜଣାଇବା ପାଇଁ ମଧ୍ୟ ଚାହେଁ, ଯେଉଁମାନେ ଭାବନ୍ତି ଆମେ ବୁଲିବା ପାଇଁ ଯିବାକୁ ଇଚ୍ଛା ଅଛି, ଯେଉଁମାନଙ୍କର ବହୁତ ସାରା, ଆପଣ ବି ଦେଖିଥିବେ, ବହୁତ ସାରା ଲୋକ ଭାବନ୍ତି କି ଆମେ ବୁଲିବା ପାଇଁ ଯାଇବୁ, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ଅର୍ଥର ଅଭାବ ରହୁଛି, ଯେଉଁ ପଇସାର। ତ ଲୋକମାନେ ପଇସାକୁ ଡରିକିରି ମାନେ ତାଙ୍କ ଟ୍ରିପ୍ଟାକୁ ସେମାନେ କ୍ୟାନସଲ୍ କରିଦିଅନ୍ତି। କିନ୍ତୁ ମୁଁ ସେଇଟା ଚାହିଁଲି କି ନାଇଁ, ମୋର ବି ସେମ୍ ପ୍ରୋବ୍ଲେମ୍ ହେଲା। ଯେମିତିକି ଧରି ନିଅନ୍ତୁ ଆପଣ ଭାବୁଛନ୍ତି କେଉଁଠି ଗୋଟେ ବୁଲିବା ପାଇଁ ଯିବି, କିନ୍ତୁ ଲାଷ୍ଟ ଟାଇମ୍ରେ ଆପଣଙ୍କୁ ଟିକେ ପଇସାର କମି ପଡ଼ିଗଲା, ଦେନ୍ ଆପଣ କ'ଣ କରିବେ ନା ଟ୍ରିପ୍ଟାକୁ କ୍ୟାନସଲ୍ କରିବେ। ତ ମୋ କ୍ଷେତ୍ରରେ ବି ଠିକ୍ ସେଇଆ ହେଲା। ତ ତାପରେ ମୁଁ ଭାବିଲି ନାଇଁ, ଯେମିତି ଯେଉଁଟା ମୁଁ ଫେସ୍ କରୁଛି, ସେଇଟା ଆଗକୁ ଯେମିତି ଯେଉଁମାନେ ଚାହିଁବେ ବୁଲିବା ପାଇଁ, କିନ୍ତୁ ସେମାନେ ଯେମିତି ସେଇଟାକୁ ନ ଫେସ୍ କରିବେ, ତ ଚାଲନ୍ତୁ ଆମେ କିଛି ଗୋଟେ ନୂଆ କରିବା। ତ that's Y ମୁଁ ଭାବିଲି ଚାଲ ମୁଁ ମାନେ ଏଇ ଯେଉଁ ମୁଁ ଯେଉଁ କରିଛି ୱିଥାଉଟ୍ ମନିରେ, ଏଇଟା ଦେଖିବେ ଆମ ଇଣ୍ଡିଆରେ, ମାନେ ଓଡ଼ିଶାରେ କେହି କରିନାହାନ୍ତି, କିନ୍ତୁ ଆମ ଇଣ୍ଡିଆରେ ବହୁତ ସାରା ଟ୍ରାଭେଲର୍ସ ଅଛନ୍ତି ଯେଉଁମାନେ କି ୱିଥାଉଟ୍ ମନିରେ କରୁଛନ୍ତି। ତ ତାଙ୍କୁ ଦେଖିଲି, ମୁଁ କହିଲି ଯଦି ଆଉଟ୍ ଅଫ୍ ଇଣ୍ଡିଆରେ ଲୋକ କରିପାରୁଛନ୍ତି, ଆମ ଓଡ଼ିଶାରେ କାହିଁକି ଆମେ ଗୋଟେ ପିଲା କରିପାରିବାନି? ତାପରେ ମୁଁ ନିଜ ଉପରେ କନଫିଡେନ୍ସ ରଖିଲି। ଆଣ୍ଡ ଯାହା ଯାହା ଯେଉଁ କ୍ୟାମ୍ପିଂ ଗିୟର୍ସ ରହିଛି, କାହିଁକିନା ୱିଥାଉଟ୍ ମନିରେ କରିବା ପାଇଁ ହେଲେ ରହିବା ପାଇଁ ମିନିମମ୍ଟା କ୍ୟାମ୍ପିଂ ଟେଣ୍ଟ ଗୋଟେ ଦରକାର, ଆଉ ଶୋଇବା ପାଇଁ କମ୍ବଳ ଫମ୍ବଳ ଯାହା ବି ଦରକାର। ଆଉ ବାକି ଟୋଟାଲି ମୁଁ ଘରୁ ବାହାରିଲାଠୁ, ବିଶ୍ୱାସ କର, ମୁଁ ଘରୁ ବାହାରିଲାଠୁ ଟୋଟାଲି ମାନେ ଟଙ୍କାଟେ ବି ଧରିକି ଯାଇନଥିଲି। ତାପରେ ମୋର କ୍ୟାମ୍ପିଂ ଗିୟର୍ସ ଯାହା ସବୁ ଧରିଥିଲି, କ୍ୟାମ୍ପିଂ ଟେଣ୍ଟ ଗୋଟେ, ସ୍ଲିପିଂ ବ୍ୟାଗ୍ ତ ନଥିଲା, କମ୍ବଳ ଗୋଟେ, ତାପରେ ୟୋଗା ମ୍ୟାଟ୍ ଗୋଟେ, ଯେଉଁଟା ଦରକାର, ସେସବୁ ଧରି ମୁଁ ଘରୁ ଭଗବାନଙ୍କୁ ପ୍ରାର୍ଥନା କରି ନିଜ ଉପରେ କନଫିଡେଣ୍ଟ ରଖିଲି। ମୁଁ କହିଲି ଯଦି ନହେବ ଦେନ୍ ଦେଖିବା ଆଗକୁ। କିନ୍ତୁ ମାନେ 99% ମୁଁ କନଫିଡେଣ୍ଟ ରହିଲି ନାହିଁ, ହେଇପାରିବ। ତାପରେ ଘରୁ ବାହାରିଲି, ମାନେ ବିଶ୍ୱାସ କର, ଘରୁ ଜଷ୍ଟ ବାହାରିକି ଆସିଛି। ଆମ ଗାଁଟା ହେଉଛି ମେନ୍ ରୋଡ଼ରୁ 500 ମିଟର ଭିତରେ। ମେନ୍ ରୋଡ଼ରୁ ଚାଲି ଚାଲି ଆସିଲି। ସେଇଠୁ ଆସିଲା ପରେ ଜଣେ ମୋତେ ମାନେ ଗାଁର ଆଖ ମାନେ ପାଖ ଗାଁର ଗୋଟେ ଲୋକ ମୋତେ ସେ ବିସ୍କେଟ୍ ମିକ୍ସଚର ଦେଇଦେଲା, ମାନେ ଘରୁ ବାହାରୁ ବାହାରୁ। ତ ସେଇଟା ମୋତେ ବହୁତ ଖୁସି ଲାଗିଲା।
ଆରେ ଆରେ।
ତାପରେ ସେଇଠୁ ଆସିଛି, ଗୋଟେ ଗାଁ ପାଖର ହିଁ ଗୋଟେ ଲୋକ ଆସିଥିଲେ, ତାକୁ ଲିଫ୍ଟ ମାଗିଲି ବାଇକ୍ରେ। ସିଏ ମୋତେ ବାଇକ୍ରେ ଲିଫ୍ଟ ଦେଇଦେଲା। ଆମର ଯେଉଁ ହୋମ୍ ଟାଉନ୍ ଅଛି ସୋରଡ଼ା, ସେଇଠି ଦେଇଦେଲା। ସେଇଠୁ କାହିଁକିନା ଲିଫ୍ଟ ଯେଉଁ ମାଗିବା, ଆପଣ ଦେଖିବେ ଯେ ମାନେ ଆମର ବାଇକ୍ ହଉ, କାର୍ ହଉ, ଯେଉଁ ଯେକୌଣସି ଲୋକ, ମାନେ 90% ଯଦି ଲୋକ ଖରାପ ଅଛନ୍ତି, 10% ଭଲ ମିଳିବେ।
ଭଲ ଭଲ।
ତ କ'ଣ ହେଉଛି, ସିଟି ଭିତରେ ଆମକୁ ଲିଫ୍ଟ ମିଳିବନି କୌଣସି ଜାଗାରେ। ଧରି ନିଅନ୍ତୁ ମୁଁ ଏବେ ରସୁଲଗଡ଼ରୁ ମୁଁ ଏବେ ପୁରୀ ଯିବି, କାଲି କଥା କହୁଛି, କାଲି ପୁରୀ ଯାଇଥିଲି ବିନା ପଇସାରେ। ତ ମୋତେ ଏଇଠୁ NH 316, ଆମର ଯେଉଁ ପୁରୀ ବାଇପାସ୍ ଅଛି, ସେଇ ପର୍ଯ୍ୟନ୍ତ ଚାଲି ଚାଲି ଯିବା ପାଇଁ ପଡ଼ିବ। କାହିଁକିନା ଏଇଠୁ ଲୋକଙ୍କୁ ମାନେ ଲିଫ୍ଟ ମାଗିଲେ କେହି ଦେବେନି। ମେନ୍ ରୋଡ଼ରେ କ'ଣ ହଜାର ହଜାର ଗାଡ଼ି ଯାଉଛି, ତ କେହି ଦେଇଦେବେ।
ହୁଁ ହୁଁ। ହଁ ହଁ।
ତ ଠିକ୍ ସେମାନେ ଆମ ସିଟିରୁ ମୁଁ ବାହାରିକି ଚାଲି ଚାଲି ଗଲି 2-3 କିଲୋମିଟର। ମାନେ ତାପରେ ନର୍ମାଲ ଭାଇ ଚାଲିବା ମାନେ ଅଲଗା କଥା। ମୁଁ ଯେଉଁ ବ୍ୟାଗ୍ ଧରିଥିଲି, ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନି, ମାନେ 20-40 କିଲୋର ବ୍ୟାଗ୍, ମାନେ 40 କିଲୋର ବ୍ୟାଗ୍ ଧରି ଚାଲିବାଟା ବହୁତ କଷ୍ଟ।
ଦେଖିଛି।
ତାପରେ ପେସେନ୍ସ ରଖିକି ଗଲି। ତାପରେ କିଛି ବାଟ ଗଲି, ଗୋଟେ ବାଇକ୍ ବାଲା ଲିଫ୍ଟ ଦେଲା। ତାପରେ କାର୍ ବାଲା, ଯେତେବେଳେ ଫାର୍ଷ୍ଟ ଟାଇମ୍ ଗୋଟେ ଜଣେ କାର୍ ରଖିଲେ, ମାନେ ବହୁତ ଖୁସି ହେଲା। ମୁଁ ଲୋକଙ୍କୁ ଭିଡ଼ିଓରେ ଦେଖୁଥିଲି କି ଲୋକ କାର୍ରେ ସତରେ ଲିଫ୍ଟ ଦେଉଛନ୍ତି।
ହଁ ହଁ,
ଆଉ ମୋତେ ଫାଇନାଲ୍ ଯେତେବେଳେ କାର୍ରେ ଲିଫ୍ଟ ମିଳିଲା, ମାନେ ଯେତେବେଳେ ଟିକେ ଟିକେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢ଼ିଲି, ବାଇକ୍ ବାଲା ଲିଫ୍ଟ ଦେଲା, ତ ମୋତେ ଆଉ ଟିକେ କନଫିଡେନ୍ସ ହେଇଗଲା କି ହଁ, ଏଇଠି ଜଣେ ଯଦି ଦେଇଛନ୍ତି, ଆଗକୁ ବି ମଧ୍ୟ ମୋତେ କେହି ଗୋଟେ ଲିଫ୍ଟ ଦେବେ।
ଦେବେ ନିଶ୍ଚିତ।
ତାପରେ ଯେମିତି ଗୋଟେ ଆଉ ଜଣେ କାର୍ ବାଲା ଯେତେବେଳେ ମୋତେ ଲିଫ୍ଟ ଦେଲେ, ତ ମୋତେ ଆଉ ଗୋଟେ ଲାଗିଲା ନାଇଁ ହଁ, ଏ ଭାଇ ଜଣେ ଯଦି କାର୍ ବାଲା ଗୋଟେ ଲିଫ୍ଟ ଦେଇଛନ୍ତି, ମେ ବି ଆଗକୁ ମିଳିପାରେ। ତାପରେ ମୁଁ ଦେଖିଲି ମେନ୍ NH ଯେତେବେଳେ ପହଞ୍ଚେ, ମାନେ ଭଞ୍ଜନଗରରୁ ମୁଁ ଫୁଲବାଣୀ ରୁଟ୍ରେ ଗଲି। ତ ଫୁଲବାଣୀ ରୁଟ୍ରେ ଗଲା ପରେ ଫୁଲବାଣୀରୁ ମୁଁ NHକୁ ଧରିଲି, ଯେଉଁ ସମ୍ବଲପୁର ରୁଟ୍ଟା। ସେଇଠି ଦେଖିବେ ସବୁ ନ୍ୟାସନାଲ୍ ହାଇୱେରେ ଆପଣ ଦେଖିବେ ବହୁତ ବଡ଼ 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 ଯେଉଁ ଲୋରି ଗୁଡ଼ା, ଟ୍ରକ୍ ଯାହା ଚାଲେ, 20 ଚକିଆ, 25 ଚକିଆ।
ହୁଁ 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 ହୁଁ।
ତ ତାଙ୍କୁ ମୁଁ ଲିଫ୍ଟ ମାଗିଲି। ଦୁଇ ଚାରିଟାକୁ ମାଗିଲା ପରେ ଗୋଟେ ମୋତେ ଟ୍ରକ୍ରେ ଲିଫ୍ଟ ମିଳିଗଲା।
ହୁଁ ହୁଁ।
ଟ୍ରକ୍ରେ ମିଳିଗଲୁ, ସେଇଟା ବି ଅଲଗା ଗୋଟେ ଏକ୍ସପିରିଏନ୍ସ ହେଇଗଲା। ମୁଁ କାର୍ରେ ବସିଥିଲି, ବାଇକ୍ରେ ବସିଥିଲି, ତ ମୁଁ କହିଲି
ହଁ,
ଟ୍ରକରେ ବି ବସିଗଲ?
ଟ୍ରକ୍ରେ ବି ଏଥର ଆଗକୁ ଟ୍ରକ୍ରେ ବି ମିଳିପାରିବ।
ଏ ଭାଇ।
ତାପରେ ଖାଲି ମାନେ ଦେଖନ୍ତୁ, ଏବେ ଆପଣଙ୍କୁ ମୁଁ କହିଲି କି ମାନେ ଲିଫ୍ଟଟା କେମିତି ମିଳିବ, ହେଲେ ୱିଥାଉଟ୍ ମନିରେ କରିବା ପାଇଁ ହେଲେ ରହିବା, ଖାଇବା ଆଣ୍ଡ ଟ୍ରାନ୍ସପୋର୍ଟ, ମାନେ ଏ ତିନିଟା ଖର୍ଚ୍ଚ ରହୁଛି।
ନିଶ୍ଚିତ, ହଁ, ନିଶ୍ଚିତ।
ତ ମୋର ଗାଡ଼ିରେ ତ ବସିବାଟା ଫ୍ରି ହେଇଗଲା।
ହଁ ହଁ ହଁ, ସେଇଟା କେମିତି ହେଲା?
ହୁଁ
ଏବେ ଆପଣ ଭାବୁଥିବେ ଖାଇବାଟା କେମିତି କରୁଛେ। ତ ଯେଉଁ ଲୋକ ମୋତେ ବସେଇକି ନେଉଥିଲେ, ମାନେ ଧରି ନିଅନ୍ତୁ ମୁଁ ଆପଣଙ୍କ ସହିତ ବସିଲି, ତ ଆପଣ ମୋତେ ପଚାରିବେ କି କେମିତି କ'ଣ କରୁଛ, ମୁଁ ତାଙ୍କୁ କହିବି କି ମୁଁ ୱିଥାଉଟ୍ ମନିରେ କରୁଛି।
ହୁଁ
ସେ ମୋତେ ପଚାରିବେ କି ଖାଇବା ପିଇବା କେମିତି କ'ଣ ହେଉଛି, ମୁଁ କହିଲି ସେମିତି କିଛି ନାହିଁ ଆଜ୍ଞା, ଯିଏ ଯେଉଁଠି ଦେଲା, ଏଇ ମୁଁ ମନ୍ଦିରରେ କେଉଁଠି ଖାଇଦିଏ, ଏମିତି କିଛି। ତ ଯେଉଁ ଲୋକଙ୍କ ସହିତ ଯାଏ, ସିଏ କ'ଣ କରନ୍ତି, ସିଏ ମୋତେ କହିବେ, ମାନେ ମୁଁ ଯେଉଁ ଯେତେବେଳେ ଏଇ କଥାଟା କହେ କି ଯିଏ ଯେତେବେଳେ ଦେଇଦିଅନ୍ତି, ସିଏ କ'ଣ କରନ୍ତି, ଗାଡ଼ି ସାଇଡ଼୍ କରିକି ସେ କୋଲ୍ଡ ଡ୍ରିଙ୍କସ୍ ହଉ କିମ୍ବା ଖାଇବା ପାଇଁ ହଉ, ସେମାନେ ସେଇ ଦେଇଦିଅନ୍ତି। ତ ଆଉ ଟ୍ରକ୍ ବାଲା ମାନେ ତ ବହୁତ ହି ବଢ଼ିଆ ଲୋକ, ସେମାନେ ଢାବାକୁ ନେଇକି ରଖିବେ, ମାନେ ଗାଧୋଇବାଠୁ ନେଇକି ସବୁ ସୁବିଧା, ଖାଇବା ପିଇବା ସେମାନେ କରିଦେଇଥିଲେ। ତ ଆମର କ'ଣ ଗାଡ଼ି ଖର୍ଚ୍ଚଟା ଫ୍ରି ହେଇଗଲା, ଖାଇବା ଖର୍ଚ୍ଚଟା ଫ୍ରି ହେଇଗଲା, ଆଉ ରହିଲା ରହିବା। ତ ମୁଁ ଆପଣଙ୍କୁ କହିଲି କି କ୍ୟାମ୍ପିଂ ଗିୟର୍ସଟା ନେଇଥିଲି ରହିବା ପାଇଁ, ତ ରହିବା ପାଇଁ ହେଇଯାଉଥିଲା।
ରହିବା।
ଏମିତି କରି କରି ମୁଁ ଗୋଟେ ଦିନରେ, ଫାଷ୍ଟ ଦିନରେ 300 କିଲୋମିଟର କଭର କଲି। ସେକେଣ୍ଡ ଦିନରେ ବି 300 କିଲୋମିଟର, ମାନେ ପର ଡେ ମୋର 300 କିଲୋମିଟର ହିସାବରେ ଯାଉଥିଲା। ମୁଁ ହରିଦ୍ୱାର, ମାନେ ଆମର ଏଇଠୁ ହରିଦ୍ୱାର ହେଉଛି 1700 କିଲୋମିଟର। ହରିଦ୍ୱାର ମୁଁ ଯାଇକି ପହଞ୍ଚି ଯାଇଥିଲି 4 ଦିନ ଭିତରେ, ମାନେ ଆମ ଓଡ଼ିଶାରୁ।
ହୁଁ।
ମାନେ ଲୋକ ପଇସା ଦେଇକି 4 ଦିନ 3 ଦିନରେ ଯାଉଛନ୍ତି, ମୁଁ ବିନା ପଇସାରେ 3 ଦିନରେ ପଳେଇଲି।
ବିନା
ତାପରେ କ'ଣ ହେଲା କି ହରିଦ୍ୱାରରୁ ଉତ୍ତରାଖଣ୍ଡର ଯେଉଁ ଟ୍ରିପ୍ଟା ରହୁଛି, ଋଷିକେଶରୁ ମାନେ କେଦାର, ବଦ୍ରି, ଗଙ୍ଗୋତ୍ରୀ, ସେଇଟା ହେଉଛି ଗୋଟେ ହିଲ୍ ଷ୍ଟେସନ୍ ଗୁଡ଼ା। ତ ସେପଟ ସାଇଡ଼୍ ଲୋକ ଯେଉଁ ଗୁଡ଼ା ଯାଆନ୍ତି, ସବୁଗୁଡ଼ା ଟ୍ରାଭେଲର ହିଁ ଯାଆନ୍ତି, ମାନେ ଟୁରିଷ୍ଟ, ଏଇ ଯେଉଁ ଟ୍ରକ୍ ଏସବୁ ଯାଏନି।
ହୁଁ
ତ ସେପଟେ ଟିକେ ମୋତେ ଲିଫ୍ଟ ମିଳିବାର ମାନେ ଚାନ୍ସେସଟା ବହୁତ କମ୍ ରହୁଥିଲା, କିନ୍ତୁ ଲୋକମାନେ ମିଳିଯିବାର, ମାନେ 10ଟା ଲୋକଙ୍କୁ ମାଗିଲେ ଗୋଟେ ନା ଗୋଟେ ଲୋକ, ଏମିତି ହେଇ ହେଇ ମୋତେ କେଦାରନାଥ ଯିବା ପାଇଁ, ହରିଦ୍ୱାରରୁ କେଦାରନାଥ ପାଇଁ 5 ଦିନ ଲାଗିଗଲା 300 କିଲୋମିଟର କଭର କରିବା ପାଇଁ। ଯେଉଁଠିକି ମୁଁ ଆମ ମାନେ ଅଲଗା ଷ୍ଟେଟ୍ରେ ମୁଁ 300 କିଲୋମିଟରକୁ ଗୋଟେ ଦିନରେ କଭର କରେ, ସେଇଠି ମୋତେ 300 କିଲୋମିଟରକୁ 5 ଦିନ ଲାଗିଲା। ତଥାପି ନିଜ ଉପରେ ପେସେନ୍ସ ରଖିବା ଦରକାର। ଆଉ ମାନେ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ କହିଲି କି ଲିଫ୍ଟ ମାଗିବାଟା ସହଜ, କିନ୍ତୁ ସେତିକି ସହଜ ନାହିଁ। ମାନେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ପେସେନ୍ସ ନଥିବ, ଆପଣ କରିପାରିବେନି। କାହିଁକିନା ଧରି ନିଅନ୍ତୁ ରାସ୍ତାରେ 100 ଗାଡ଼ି ଯାଉଛି, ଆପଣ 100ଟା ଗାଡ଼ିରୁ ଧରି ନିଅନ୍ତୁ 5ଟା ଗାଡ଼ି ଲିଫ୍ଟ ମାଗିଲେ, ସେମାନେ ଯଦି ଲିଫ୍ଟ ଦେଉନାହାନ୍ତି, ତ ଆପଣଙ୍କୁ ଧୈର୍ଯ୍ୟ ଧରିବାର ଅଛି। ଆଉ ଆପଣ ଭାବିବେ ୟାର ଲିଫ୍ଟ ଦେଉନି, ତାପରେ କେତେ ଲୋକ ହାର ମାନିବେନି, ତାପରେ କନଫିଡେଣ୍ଟ ରଖିବେ ତ ନାଇଁ, ମାନେ ପେସେନ୍ସ ରଖିବେ ନାଇଁ, ହଁ ଏଇ ଜଣେ ଦେଲେନି ମୋତେ, ଆଉ ଗୋଟେ ଆଗକୁ ମିଳିପାରିବ କି।
ମାନେ ହାର ମାନିବନି। ହାର ମାନିଲେ ସଇଲା। ଦବ, ଆଗକୁ ଦବ ଦବ।
ଆଉ ଲାଜ ବି ଛାଡ଼ିବା ପାଇଁ ପଡ଼ିବ, କାହିଁକିନା
ହୁଁ ହୁଁ ହୁଁ
ହଁ ହଁ।
ଆପଣ ଦେଖିବେ ନହେଲେ ଲୋକ ବହୁତ ହସୁଛନ୍ତି ବହୁତ ସାରା।
ହୁଁ
ତ ମାନେ କାର୍ଡ଼ ଗୋଟେ ଲୋକଙ୍କୁ ଦେଖିବା ପାଇଁ ପଡ଼ିବ। ତ ମୋ ପାଖରେ 2ଟା କାର୍ଡ଼ ଥିଲା, ଗୋଟେ ମୋ ବ୍ୟାଗ୍ରେ ରହିଯାଇଥିଲା ଗୋଟେ ଲିଫ୍ଟ ବୋଲି, ଆଉ ଗୋଟେ ମୁଁ ଧରିଥିଲି। କାହିଁକିନା ଧରି ମୁଁ ଯେତେବେଳେ ଧରି ନିଅନ୍ତୁ ମୁଁ ଗୋଟେ ଜାଗାରେ ଠିଆ ହେଲି, ତ ମୁଁ ଲୋକଙ୍କୁ ଦେଖାଇଲି, କିନ୍ତୁ ମୁଁ ଯେତେବେଳେ ପଛରେ ଚାଲିବି, ମୁଁ ଜାଣିବି ନା ଆଗରେ କିଏ ପଛରେ କିଏ କାର୍ ଆସୁଛି କ'ଣ ନାହିଁ।
ହୁଁ ହୁଁ
ପଛରେ ମୋର ଗୋଟେ ଯେଉଁ ଲିଫ୍ଟର କାର୍ଡ଼ଟା ରହିଲା, ତ କିଛି ଲୋକ ମାନେ ପୁରା ବଡ଼ ଅକ୍ଷରରେ ଲେଖା ହେଇଥିଲା, ତ ଯେଉଁମାନେ ଯାଉଥିଲେ କିଛି ଲୋକ ଦେଖିକିରି ମଧ୍ୟ ରଖୁଥିଲେ।
ହୁଁ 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 ହୁଁ
ହୁଁ ହୁଁ
ତ ରାସ୍ତାରେ ମୋତେ କିଏ ବହୁତ ସାରା ଲୋକ ପଇସା ବି ଦେଉଥିଲେ, କିନ୍ତୁ ମୋର ଯେଉଁ ଚ୍ୟାଲେଞ୍ଜଟା ଥିଲା ୱିଥାଉଟ୍ ମନିରେ, ମୁଁ ଲୋକଙ୍କୁ କୁହେ ମୋତେ ପଇସା ଦିଅନି, ଯଦି କିଛି ହେଲ୍ପ କରିବାର ଅଛି ଖାଇବାକୁ କିଛି ଦେଇଦିଅନ୍ତୁ। ତ ମୋତେ ଲୋକ ଖାଇବା ପାଇଁ ଦେଉଥିଲେ, ମୁଁ ପଇସା କାହାଠୁ ନେଇନି, କେଉଁ ଗୋଟେ ଦୁଇ ଜଣଙ୍କଠୁ ନେଇଥିବି ଇମର୍ଜେନ୍ସି କେସ୍ରେ ନହେଲେ।
ହୁଁ।
ମାନେ ଏଇ ଯେଉଁ ଟ୍ରିପ୍ଟା ଥିଲା, ଦେଢ଼ ମାସର ଟ୍ରିପ୍ଟା ଥିଲା, ଆପଣ ବି ଜାଣିଥିବେ, ଆପଣ ନିଜ ସିଟିରେ ଗୋଟେ ଦିନ ୱିଥାଉଟ୍ ମନି ରହିପାରିବେନି।
ରହିପାରିବେନି।
ତ ମୋତେ ବି ବହୁତ ପ୍ରାଉଡ଼ ଫିଲ୍ ହେଲା and ବହୁତ ଅଲଗା ଅଲଗା ଲୋକଙ୍କ ସହିତ ମିଶିଲି। ତାପରେ ମୁଁ ମାନେ ଖାଲି ଖାଇବା ରହିବା କଥା କରିନି, ମୁଁ ବହୁତ ସାରା ଆଡ଼ଭେଞ୍ଚର ଆକ୍ଟିଭିଟିସ୍ ବି କରିଛି, ଯେମିତିକି ବଞ୍ଜି ଜମ୍ପିଂ କଲି, ରାଫ୍ଟିଂ କଲି, ତାପରେ ମାନେ କ୍ୟାମ୍ପ ଫ୍ୟାମ୍ପ ବି, ମାନେ ମୋ କ୍ୟାମ୍ପ ନେଇଛି, କିନ୍ତୁ ପର୍ସନାଲି ତାଙ୍କମାନଙ୍କ କ୍ୟାମ୍ପରେ ବି ମୁଁ ରହିଛି, ସେଗୁଡ଼ା ବି ମୋର ଫ୍ରି। କାହିଁକିନା ଆମ ଇଣ୍ଡିଆରେ ବହୁତ ସାରା ଭଲ ଭଲ ଲୋକ ବି ଅଛନ୍ତି ଭାଇ। ମେନ୍ ହେଉଛି ଲୋକଙ୍କ ସହିତ କେମିତି ଆପଣ ଆଟାଚ୍ ହେବେ, କେମିତି ଭଲ ବିହେଭ୍ କରିବେ ଆଣ୍ଡ ଲୋକଙ୍କ ସହିତ କେମିତି ଭଲ ଭାବରେ କଥାବାର୍ତ୍ତା ହେଇକିରି ମାନେ ଯେମିତି ମ୍ୟାନେଜ୍ କରିପାରିବେ। ତ ସେଇଟା ହେଉଛି କଥା। ଆଉ ଯେତେ ହେଇପାରିବ ଲୋକଙ୍କ ସହିତ ମିଶିବେ କ୍ଲୋଜଲି। ମାନେ ଦେଖନ୍ତୁ, ଆଉ ଏମିତି ଆଟିଟ୍ୟୁଡ଼ରେ ବଞ୍ଚିଲେ ହେବନି କି ମୁଁ ଏମିତି କରିଦେଲି, ସେଇଟା କରିଦେଲି। ଯେତେ ପୁରା ନର୍ମାଲି।
ଆଟିଟ୍ୟୁଡରେ ବଞ୍ଚିଲେ ଲିଫ୍ଟ ଦେବେନି କେହି।
ହଁ, କେହି ଦେବେନି, ସତ କଥା। ଆଉ ଆଟିଟ୍ୟୁଡ଼ରେ ବଞ୍ଚିଲେ ଲୋକ କହିବେ, ଇଏ ତ ଆଟିଟ୍ୟୁଡ଼, ତୁ ତ ବାଟେ ଚାଲ।
ହଁ,
ତ ଯେତେ ସିମ୍ପଲନେସ୍ ରହିବେ ସେଇଟା ସେତେ ଭଲ। ତ ବହୁତ ହି ମାନେ ବହୁତ ବଢ଼ିଆ ବଢ଼ିଆ ମୁଁ ଖାଇବା ପାଇଁ ଗୁରୁଦ୍ୱାରାକୁ ଯାଇଛି, ଯେଉଁ ଶିଖ ଧର୍ମର। ମାନେ ଦେଖନ୍ତୁ, କୌଣସି ରିଲିଜନକୁ ଦେଖିବାନି ଆମେ। ଆମେ ଯାଇଛନ୍ତି ସବୁ ରିଲିଜନକୁ ଆମେ ରେସପେକ୍ଟ ଦେଇକିରି ଆମେ ଯାଇକିରି। ମୁଁ ତ ସବୁ ଜାଗାରେ ଯାଇ ଖାଇଛି। ମୁଁ ଯେଉଁ ଖାଇବା ପାଇଁ ହେଲେ ତାଙ୍କ ରିଲିଜନରେ ମୁଣ୍ଡରେ ଗୋଟେ କପଡ଼ା ବାନ୍ଧିକି ଖାଆନ୍ତି, ମୁଁ ସେଇଟା ବି ଭିଡ଼ିଓରେ ଦେଖେଇଛି କି ମୁଁ ଖାଇବା, ମୁଁ ଯେହେତୁ ୱିଥାଉଟ୍ ମନି କରିବି, ମୋତେ ଯିଏ ବହୁତ ସାରା ଆମର ମାନେ ଅଲଗା ଅଲଗା ମୁସଲିମ ଭାଇମାନେ ବି ଦେଇଛନ୍ତି, ସେମାନେ ବି ଦେଖିବେ ମୋ ଭିଡ଼ିଓରେ, ସେମାନଙ୍କ ହାତରୁ ବି ମୁଁ ଖାଇଛି। ତ ଯେହେତୁ ମୁଁ ୱିଥାଉଟ୍ ମନି କରୁଛି, ମୁଁ ଲୋକଙ୍କୁ ଭାଇ ଦେଖନ୍ତୁ, ଏଇଥିରେ ଆମେ କୌଣସି ଧର୍ମକୁ ନେଇନାହାନ୍ତି, ଆମେ ପୁରା ଇଣ୍ଡିଆକୁ ଟ୍ରିପ୍ରେ ଯାଇଛନ୍ତି, ସମସ୍ତଙ୍କୁ ଭାଇ ଭାଇ ହିସାବରେ ଯିଏ ଦେଇଛନ୍ତି ସାର୍, ମାନେ ସମସ୍ତଙ୍କୁ ଆମେ ରେସପେକ୍ଟ କରିକିରି। ମାନେ ମୁଁ ଭାଇ ମୋତେ ବହୁତ ଖୁସି ଲାଗେ, ମୁଁ ଅଲଗା ଅଲଗା ଯେତେବେଳେ ମନ୍ଦିରକୁ ଯାଏ, ଏଇ ଯେଉଁ ଗୁରୁଦ୍ୱାରାକୁ ଯାଏ, ସେତେବେଳେ ଅଲଗା ରିଲିଜନର ଲୋକ ଥାଆନ୍ତି, କିନ୍ତୁ ମୁଁ ସେଠି ଯାଇକିରି ଭିତରେ ପୁରା ବିନ୍ଦାସରେ ଖାଇକିରି ଆସିବା, ମାନେ ବହୁତ ଭଲ ରେସପେକ୍ଟ ବି ମିଳିଲା। ଆଣ୍ଡ ବର୍ତ୍ତମାନ ବି ଆଜି କାଲି ଆସିଲି ଓଡ଼ିଶା, ଦେଢ଼ ମାସରେ ଆସିଲି। କାଲି ଡୋରି ବି ଲାଗିଥିଲା ପୁରୀ ପାଇଁ। ପୁରୀ ବି ମୁଁ ଭାବିଲି ଏତେ ଦୂର ଯଦି ଟ୍ରିପ୍ କରି ଆସିଲି, ଚାଲ ପୁରୀ ବି ବିନା ପଇସାରେ ଯିବା।
ପୁରୀ ବି ମାନେ ଲିଫ୍ଟରେ ଯାଇଛନ୍ତି ଭାଇ।
ବିନା ପଇସାରେ ଯାଇକି ପଳେଇ ଆସିଲି।
ଭାଇ, ଓଡ଼ିଶାରେ ପ୍ରଥମ ଥର ପାଇଁ ଲିଫ୍ଟରେ ପୁରା।
ହଁ, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍, ଓଡ଼ିଶାରେ
ଧନ୍ୟବାଦ, ଧନ୍ୟବାଦ ଭାଇ, ଧନ୍ୟବାଦ।
ଏମିତି ଭାଇମାନଙ୍କର ସପୋର୍ଟ ଯେତେବେଳେ ଅଛି ତ ଆଉ କ'ଣ ଦରକାର ଭାଇ କୁହନ୍ତୁ? ମାନେ ଯେତେବେଳେ ଆମ ନିଜ ଭାଇମାନେ ଯେତେବେଳେ ଆମ ସହିତ ଅଛନ୍ତି, ଦେନ୍ ମାନେ
ଆମେ ସଦାବେଳେ ଅଛୁ, ସଦାବେଳେ।
ଆଉ କିଛି ଦରକାର ନାହିଁ।
ବହୁତ ବହୁତ ପିଲାଙ୍କୁ ତମେ ଉଦାହରଣ ତମେ ରହିବ।
ନାଇଁ, ମୋର ସେଇଥିପାଇଁ କହିଲି ନା, ଯେଉଁମାନେ ଏବେ ବି ଏଇ କ୍ଲିପ୍ ମାଧ୍ୟମରେ ମୁଁ କହୁଛି, ଯେଉଁମାନେ ଚାହୁଁଛନ୍ତି କି ବୁଲିବା ପାଇଁ ଆଣ୍ଡ ଭାବୁଛନ୍ତି କି ଆମ ପାଖରେ ପଇସା ନାହିଁ, ଭାଇ ୱିଥାଉଟ୍ ମନିରେ ବୁଲି ପାରିବେ। ମେନ୍ ହେଉଛି ନିଜ ଉପରେ କନଫିଡେନ୍ସ ଥିବା ଦରକାର ଆଉ ନିଜକୁ ସିମ୍ପଲନେସ୍ ରଖିବା ଦରକାର। ଆଉ ଏମିତି ଭାବିବେନି କି ମାନେ ୱିଥାଉଟ୍ ମନିରେ କରିବା କିନ୍ତୁ ମୁଁ 5 ଷ୍ଟାର୍ ହୋଟେଲରେ ରହିବି, ଆଜି ମୋତେ ଭଲ ଖାଇବା ପାଇଁ ମିଳିଲାନି। ଦେଖ, ମୁଁ ବିଶ୍ୱାସ କର, ମୁଁ ଯେଉଁ ଖାଇବା ମୁଁ ଯେହେତୁ ବିନା ପଇସାରେ କରୁଛି, ମୁଁ ଦେଖିଥିବ ମୁଁ ବେଳେବେଳେ ଶୁଖିଲା ବିସ୍କେଟ୍ ଖାଇକିରି ମୁଁ ରାତି କାଟିଛି, ମ୍ୟାଗି ଖାଇକିରି ରାତି କାଟିଛି।
ସେଇଟା
ତ ଏସବୁ ନିଜକୁ ମାନେ କମ୍ପ୍ରମାଇଜ୍ କରିବାର ଅଛି କି ନାହିଁ, ମୁଁ ଏଇଟାକୁ ସାକ୍ରିଫାଇସ୍ କରିବାର ଅଛି, ନାଇଁ ଆଜି ମିଳିଲାନି, ହଉ ଠିକ୍ ଅଛି, ମୁଁ ଚଳେଇଦେବି। ଆଉ ଏମିତି ନାହିଁ କି ଆପଣ କହିବେ କି ମୁଁ ଆଜି ଏଇଠି ଏଇ ହୋଟେଲରେ ଖାଇବି, ସେଇ ହୋଟେଲରେ ଖାଇବି। ତ ୱିଥାଉଟ୍ ମନିରେ ଗଲେ ଆଜି କିଏ ଗୋଟେ ରୁଟି ଗୋଟେ ଦେଇଦେଲା, ତ ମାନେ ଦେଖନ୍ତୁ, ଆମେ କାହାକୁ ଜବରଦସ୍ତି ବି କରିପାରିବାନି କି ସାର୍ ମୋତେ ଏଇଟା ଖାଇବାର ଅଛି। ତ ସିଏ ଯାହା ଖୁସିରେ ନିଜେ ଦେଲେ ସେଇଟା ଆମେ ଖାଇବା। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ମୁଁ ତ ଭାବୁଛି କି ଯଦି ମୁଁ ପଇସା ଦେଇକି ବି ଯାଇଥାନ୍ତି, ଏମିତି ମାନେ ଏକ୍ସପିରିଏନ୍ସ ପାଇନଥାନ୍ତି।
ଏମିତି ମଜା
କାହିଁକିନା ମୁଁ ପାରାମିଲିଟାରୀ ଫ୍ୟାମିଲି ଯେଉଁ ଆର୍ମି ଅଫିସର ଅଛନ୍ତି ତାଙ୍କ ସହିତ ଲିଫ୍ଟରେ ଯାଇଛି, ପୋଲିସ ଅଫିସରଙ୍କ ସହିତ ଲିଫ୍ଟରେ ଯାଇଛି, ଆଡ଼ଭୋକେଟ୍ ମାନେ ଲୋକମାନଙ୍କ ସହିତ ମୁଁ ଲିଫ୍ଟରେ ଯାଇଛି। ମାନେ ବହୁତ ହି ମାନେ ମୋର ଭିଡ଼ିଓରେ ଦେଖିବେ ମୁଁ ଟ୍ରକ୍ର ଛାତ ଉପରେ ବସିଛି, ବସ୍ର ଛାତ ଉପରେ,
ଗୋଟେ ସିମେଣ୍ଟ ଗାଡ଼ିରେ।
ସିମେଣ୍ଟ ଗାଡ଼ିରେ ସିମେଣ୍ଟ ହେଇଯାଇଛି। ତାପରେ ବାଇକ୍ରେ, ଅଟୋରେ, ମାନେ ଅଟୋବାଲା ଭାଇମାନେ ବି ପଇସା ନେଇକି ଯାଆନ୍ତି, କିନ୍ତୁ ମୋତେ ସେମାନେ ବହୁତ ଫ୍ରିରେ ବି ନେଇକି ଯାଆନ୍ତି ବହୁତ କିଛି ଭାଇମାନେ ଅଟୋବାଲା ବି। ମାନେ ମେନ୍ ହେଉଛି ଦିଲରୁ ଭାଇ ଯେଉଁମାନଙ୍କର ଅଛି ସେମାନେ ପଇସାକୁ ଦେଖନ୍ତିନି। ଆଉ ଅଟୋବାଲା ଭାଇମାନେ ଦେଖନ୍ତୁ, ଦିନକୁ 500 ଟଙ୍କା 1000 ଟଙ୍କା ଇନକମ୍ କରୁଛନ୍ତି, ସେମାନେ ମୋ ପାଇଁ ଖାଇବାରେ 200 ଟଙ୍କା ଉଡ଼େଇ ଦିଅନ୍ତି। ମାନେ ବହୁତ ଭଲ ଭଲ ଲୋକ ଅଛନ୍ତି ଭାଇ ନିଜ ଉପରେ ହଁ।
ଦୁନିଆରେ ଅଛନ୍ତି। ଦୁନିଆରେ ଭଲ ଲୋକ ବି ଅଛନ୍ତି।
ବହୁତ ଭଲ ଲୋକ ଅଛନ୍ତି, ଚିହ୍ନିବା ଦରକାର।
ଚିହ୍ନିବା And ଲୋକକୁ ଜଣେଇବା ଦରକାର କି ଆପଣ କିଏ।
ଚିହ୍ନିବା ଦରକାର।
ଆଉ ମାନେ ଆପଣ ଯଦି ନ କହିବେ ତାପରେ ଯୋଉ କୁହନ୍ତି କି ପିଲା ନ କାନ୍ଦିଲେ ମା କ୍ଷୀର କେମିତି ଦବ, ଆପଣ ଯଦି ଗୋଟେ ଲୋକଙ୍କୁ ନ ଜଣେଇବେ ଆପଣ କ'ଣ କରୁଛନ୍ତି, ଦେନ୍ ଆପଣ ଲୋକ ଜାଣିବେ କେମିତି ଆପଣଙ୍କୁ ହେଲ୍ପ କରିବା ପାଇଁ?
ବାସ୍, ବାସ୍, ବାସ୍। ନିଜର ବ୍ୟବହାର ଉପରେ ସବୁ ଜିନିଷ depend।
କାହିଁକିନା ଆପଣ ଯଦି ଧରି ନିଅନ୍ତୁ ଗୋଟେ ନର୍ମାଲ ବ୍ୟାଗ୍ ପ୍ୟାକ୍ ଧରିଛନ୍ତି, ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ କେହି ଗୋଟେ ଲୋକ ପଚାରିବେନି।
କେହି ପଚାରିବେନି।
କାହିଁକି ପଚାରିବେନି? କାହିଁକି ନା ଏମିତି ହଜାର ଲୋକ ଯାଉଛନ୍ତି। ଆଉ ଗୋଟେ କଥା, ଆଉ ଗୋଟେ କଥା, ମୁଁ ଏଇ କଥାଟା ଯୋଉ ଚୋର କଥାଟା କହିଲେ, ଏଇଟା ଏକ୍ଜାକ୍ଟଲି ମାନେ ଉତ୍ତରାଖଣ୍ଡରେ ମୁଁ ଯେତେବେଳେ ଟ୍ରାଭେଲ୍ କରୁଥିଲି, ବହୁତ ସାରା ଲୋକ ମୋତେ ଲିଫ୍ଟ ଦେଇଛନ୍ତି।
ଚୋର ହେଇଥିବେ, ଡକାୟତ ହେଇଥିବେ,
ସେମାନେ କହିଲେ ତମର ପଛରେ ଯେଉଁ ସାଇନ୍ ବୋର୍ଡ଼ଟା ଲାଗିଛି ସେଇଟା ଦେଖିକି ଆମେ ଲିଫ୍ଟ ଦେଲୁ, ନହେଲେ କାହିଁକିନା ମାନେ ଯେଉଁ ଲୋକଙ୍କୁ ଆମେ ବସେଇବୁ ପୋଲିସ ବି ଚେକିଂ କରନ୍ତି, ମାନେ କିଛି ଯେଉଁ ଫ୍ରଡ଼୍ କରନ୍ତି, ଯେଉଁ ମାନେ ଗଞ୍ଜେଇ ଫଞ୍ଜେଇ ବେପାର କରନ୍ତି, ତ ମାନେ ଅଲଗା ଲୋକଙ୍କୁ ଭରସା ବି କେହି କରିବେ ନା।
ନା, ନା।
ଧରନ୍ତୁ ଆପଣ ପର୍ସନାଲ କାରରେ ଯାଉଛନ୍ତି, ଗୋଟେ ଅନ୍ୟ ଲୋକକୁ ଆପଣ କାହିଁକି ଲିଫ୍ଟ ଦେବେ? ଯେହେତୁ ମୋର ପଛପଟେ ଗୋଟେ ୟୁଟ୍ୟୁବ୍ର ସାଇନ୍ ବୋର୍ଡ଼ ଥିଲା କି ଗୋଟେ ମୁଁ ୱିଥାଉଟ୍ ମନିରେ କରୁଛି, ତ ସେଇ ସାଇନ୍ ବୋର୍ଡ଼ ଦେଖିକି ଯାଉଛନ୍ତି। ମୁଁ ସେଇଥିପାଇଁ ମୁସ୍ତାକ ଭାଇକୁ କହିଲି କି ମୋର ଗୋଟେ 50 ଟଙ୍କା କାର୍ଡ଼ରେ ମୁଁ 50,000 ଟଙ୍କା ବୁଲିକି ଆସିଲି, 50,000 ଜାଗା ବୁଲିକି ଆସିଲି।
ଠିକ୍ ଠିକ୍, ଧନ୍ୟବାଦ ଭାଇ, ଧନ୍ୟବାଦ।
ଭାଇ, ବହୁତ ହି ଖୁସି ଲାଗିଲା।
ଚାଲ, nice to meet you and ଜୟ ଭାଇକୁ ତ ଭାଇ କ'ଣ ହିଁ କହିବି।
ଭାଇ।
ଭାଇ, ଗୋଟେ କଥା କହିବି, ନାଇଁ, ଜୟ ଭାଇଙ୍କ ସହିତ ଗୋଟେ କଷ୍ଟମ୍ ମ୍ୟାଚ୍ କରିବି ମୁଁ। ଜୟ ଭାଇ ଗୋଟେ
7-0।
ମେ ବି ମୁଁ ଜିରୋ ହେବି, ନୋ, ମେ ବି ମୁଁ ଜିରୋରେ ହାରିପାରି, କାହିଁକିନା ମୁଁ ମାନେ 3 ବର୍ଷ ପୂର୍ବରୁ ଖେଳୁଥିଲି, ବର୍ତ୍ତମାନ 3 ବର୍ଷ ପୁରୁଣା ଛାଡ଼ି ଦେଇଛି।
ଭାଇ।
ଭାଇ, ତମ ଆଇଡି କେତେ ମୋତେ କହିଲେ ଫାଷ୍ଟ କରି?
ମୋ ଆଇଡି 201।
ନାଇଁ, କେତେ ଲେଭେଲର? 201 ଲେଭେଲ, ଇଏ ତ ଗଲତ ହେ।
ମୋ ଆଇଡି ଏମିତି ତିନି ଚାରିଟା ହ୍ୟାକ୍ ହେଇଯାଇଛି।
ନାଇଁ, ବର୍ତ୍ତମାନ ସେ କଥା, ସେ ଯୋଉ କାହାଣୀ हमको मत सुनाओ।
ବର୍ତ୍ତମାନ 70।
ହଁ, ଭାଇ ଦେଖ, ଭାଇଙ୍କର ଆଇଡି ହେଉଛି 70 ଲେଭେଲ, ମୋର ଅଛି 77 ଲେଭେଲ। ମୁଁ ଭାଇ ବର୍ତ୍ତମାନ କଣ୍ଟିନ୍ୟୁସଲି କରୁଛନ୍ତି, ମୁଁ 3 ବର୍ଷ ହେଲାଣି ଟୋଟାଲି ବ୍ୟାଗ୍ ଛାଡ଼ି ଦେଇଛି। ଟୋଟାଲି 3 ବର୍ଷ ପଛରୁ ମୋର 77 ଆଇଡି ମାନେ ଲେଭେଲ ହେଇକି ଥିଲା। ତ ସେତେବେଳେ ମୁଁ ଗେମ୍ ପ୍ଲେ କରୁଥିଲି, ଟପ୍ ଅପ୍ ବି କରୁଥିଲି। ଭାଇ ତ ଏବେ ଦେଖୁଛନ୍ତି, ମୁଁ ଏଇଟା କରିଦେଲି, ଆଜି ଏଇଟା ଖେଳିଦେଲି। ଭାଇ, ଇଏ ସବୁ हमने बचपन से छोड़ दिया।
ଖେଳୁଥିଲୁ, କିନ୍ତୁ ଏବେ ସୋସିଆଲ ମିଡିଆ।
ତ ଠିକ କଥା, କିନ୍ତୁ ଆମେ ଗେମ୍ ଉପରେ ସୋସିଆଲ ମିଡ଼ିଆରେ ନାହିଁ। କିନ୍ତୁ ଭାଇ ବହୁତ ହି ଖୁସି ଲାଗିଲା, ଭାଇ ନିଜର ଗୋଟେ ବଢ଼ିଆ ସେଟଅପ୍ ବି କରୁଛନ୍ତି ଆଣ୍ଡ ସବୁବେଳେ ଲାଇଭ୍ ଯାଆନ୍ତି। ଆଉ ଗୋଟେ ଏବେ ଲାଷ୍ଟ ଟାଇମ୍ ଦେଖିଥିଲି, ସବୁ ଡିଷ୍ଟ୍ରିକ୍ଟ ପିଲାକୁ ଖେଳାଉନ, ତ ସବୁ ଡିଷ୍ଟ୍ରିକ୍ଟ ପିଲାକୁ ବି ସେ ଚାନ୍ସ ଦିଅନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ, କାହିଁକିନା ଅଲଗା ଅଲଗା ୟୁଟ୍ୟୁବର ମାନେ କିଛି ଲୋକ ଦେଉଛନ୍ତି, କିଛି ଲୋକ ଦେଉନାହାନ୍ତି। ତ ଏଇଟା ଗୋଟେ ଖୁସି ଲାଗିଲା। ଆମକୁ ଚାନ୍ସ ଦେବନି ନା ଖେଳିବା ପାଇଁ?
ଏ ଭାଇ, ତମେ ତମ ନିଜ ଭାଇ, ୟୁଟ୍ୟୁବ ଚ୍ୟାନେଲ ତମର ଆଉ କଣ କହୁଛ?
ତ ମୁସ୍ତା ଭାଇ, ତମେ ଖେଳୁଛ କି ନାଇଁ ଫ୍ରି ଫାୟାର?
ଆମେ ସବୁ ଏକ। ଭାଇ, ମୁଁ ପବଜି।
ପବଜି, ହଁ, ପବଜି ଫ୍ରି ଫାୟାର ସବୁ ଭାଇ ଭାଇ କିଛି ମାନେ ଆମର ଭାଇ କୌଣସି କାହାର
ଇଏ ହଉଛି ରାଇଡର ଭାଇ, ମାଣ୍ଡୁ ମାନଙ୍କ ସହ ଖେଳିବେ, ମାନେ ବାଇକ୍ କଥା କହୁଛି।
ମୋର ମାଣ୍ଡୁ ହେଲା ବାଇକ୍।
ଆମର କୌଣସି ଭାଇ, ସମସ୍ତେ ଭାଇ ଭାଇ, କିଛି କଥା ନୁହଁ। ହଁ, ତ ଭାଇଙ୍କୁ ବି ସପୋର୍ଟ କରନ୍ତୁ, ଭାଇଙ୍କୁ ବି ସପୋର୍ଟ କରନ୍ତୁ ଆଣ୍ଡ ଅଲସୋ ମୋତେ ବି ସପୋର୍ଟ କରନ୍ତୁ, କାହିଁକିନା ଅଲସୋ ତିନି ଜଣ ସବସ୍କ୍ରାଇବର ଯେ ମାନେ ତିନି ଜଣ ସବସ୍କ୍ରାଇବର ଆଣ୍ଡ ତିନି ଜଣ ୟୁଟ୍ୟୁବର। ଭାଇ ହେଉଛନ୍ତି ମୋଟୋ ରାଇଡର, ଅଲସୋ ମୁଁ ଗୋଟେ ବ୍ଲଗର, ଭାଇ ହେଉଛନ୍ତି ଗୋଟେ ଗେମର। ତ ମୋତେ ଭାଇଙ୍କର ବି ଭିଡ଼ିଓ ମୁଁ ଦେଖେ ବହୁତ ସାରା, ମୋତେ ବହୁତ ହି ଖୁସି ଲାଗେ, ତ ବହୁତ ହି ବଢ଼ିଆ ଲାଗିଲା। ଓକେ।
ତ ଦେବ ଭାଇ ସହିତ ଦେଖା ଦେଖି ସରିଲା, ତାପରେ ଟିକେ ଆସିଗଲୁ ଆଇନକ୍ସ। ଆଇନକ୍ସ ଆସିଲୁ, ଏଠି ତ ମୁଭି ପଡ଼ିନି। ସେ ମା ମୁଭିଟା ଦେଖିବୁ ବୋଲିକା ଆଜି ପ୍ଲାନ୍ ଥିଲା, ପଡ଼ିନି, ତ ସେଥିପାଇଁ କିଛି ନାହିଁ। ଆଜି ଏଠି ପ୍ରବଳ ଭିଡ଼, ରବିବାରଟା ଯେତେ ରବିବାରେ ଖତରନାକ ଭିଡ଼। ଏଠି ଜାଗା ନାହିଁ, ଏଠି ବସିବାକୁ ଜାଗା ନାହିଁ, କ'ଣ କରିବା? ଏଠୁ ବି ବାହାରିଲୁ, ପାର୍କିଂରେ ଆସିଲା ବେଳକୁ ଲେଟ୍, ପାର୍କିଂରେ ଥୋଇବାକୁ କାର୍ ଥୋଇବାକୁ ଜାଗା ନାହିଁ। ତାପରେ ଏମିତି ସବୁ ବହୁତ କିଛି ହେଲା, ତ କ'ଣ କରିବା, ଛାଡ଼, ଗଲା କଥା ଗଲା। ତ ଯାଉଛୁ ପୁଣି ଜଟଣୀ ବାହାରିଲୁ ମୁଭି ଦେଖିବାକୁ। ଆଉ ଏଠି ତ ଜାଗା ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ, ଭଲ ବ୍ଲଗ୍ରେ। ଆଜି ଦେବ ଭାଇ ସହିତ ଦେଖା ହେଇକି ଭଲ ଲାଗିଲା ବହୁତ। ରହୁଛି ଏଇଠି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍। ଟାଟା।